ହ୍ୟାଲୋ ଭାଇ, ନମସ୍ତେ। ଭଲରେ ରୁହନ୍ତୁ ସମସ୍ତେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି, ଆପଣମାନେ ବି ଭଲରେ ରୁହନ୍ତୁ। ଚାଲନ୍ତୁ ଆଜି ଯିବା ଜରହରିପଦା ଦେଖିବା। ଆଉ ସବୁ ଗଛ ହେଇଥିଲା ଛୋଟ ଛୋଟ, ଦେଖିବା ଏବେ କେତେ କେତେ ଗଛ ହେଲାଣି। ଦେଖନ୍ତୁ ଦେଖନ୍ତୁ କେତେ ମକା ଗଛ ଲାଗିଛି। ଏ ସବୁ ଯାକ ମକା ଗଛ। ତାପରେ ସେପଟେ କଲରା ଗଛ, ଜହ୍ନି, ପୋଟଳ, କାକୁଡ଼ି। ତାକୁ ଜରହରିପଦା କୁହନ୍ତି। ଏଇଟା ମେନ୍ ରୋଡ଼ ବାହାଡ଼ା। ଆଉ ଯୁଆଡ଼େ ଦେଖିବେ ସବୁଆଡ଼େ ଖାଲି ଫସଲ ଲଗେଇଛନ୍ତି, ଯୁଆଡ଼େ ଦେଖିବେ ସବୁଆଡ଼େ ଯାକ। ଆଉ ସେଠି କଲରା, ଏଟା ପାଳୁଅ ଲଗେଇଛନ୍ତି, ସେଠି ଖମ୍ବ ଆଳୁ। ଆଉ ସେପଟେ କଲରା, ଜହ୍ନି, ଭେଣ୍ଡି, କାକୁଡ଼ି। ସିଝାଏ ବୋଲି ଯୁଆଡ଼େ ଦେଖିବେ ଚାରିଆଡ଼େ ଲଗେଇଛନ୍ତି ଖଣ୍ଡ ଯାକ ସବୁଆଡ଼େ। କେତେ ପାଳୁଅ ଗଛ, ବଢ଼ିଆ ସୁନ୍ଦର ଦେଖାଯାଉଛି। ବର୍ଷା ଦିନକୁ ସବୁଜ ସବୁ ସବୁଆଡ଼େ। ଦେଖନ୍ତୁ ଏଠି ବି ଏସବୁ ଜହ୍ନି ଗଛ ଲାଗିଛି, ଜହ୍ନି, କାକୁଡ଼ି। ଏଇଟା କାକୁଡ଼ି, କାକୁଡ଼ି ଫୁଲ। ଏଇଟା ଆମ ଗାଁ ରୋଡ଼। କାକୁଡ଼ି ଫୁଲ କେତେ ହେଇଛି, କଲରା ବି ଫୁଲ ହେଇଛି। ଜହ୍ନି, ଏଇଟା ଜହ୍ନି ଫୁଲ, ଏଇଟା ଜହ୍ନି ଫୁଲ ସବୁ। ଏଠି ବି ସବୁ ମକା ଲଗେଇଛନ୍ତି। ମକା ଭିତରେ କାକୁଡ଼ି, ଜହ୍ନି ସବୁ ଲଗେଇଛନ୍ତି। ଗୋଟେ ମନ୍ଦିର ଅଛନ୍ତି, ତାକୁ ବୁଢ଼ୀ ତାରିଣୀ କହନ୍ତି ମନ୍ଦିର। ଏଠି ଗୋଟେ ସୁନ୍ଦର ପୋଖରୀଟେ ଅଛି। ଦେଖନ୍ତୁ, ଗଛ ଛୋଟ ଛୋଟ ହେଇଥିଲା, କେତେ ବଡ଼ ବଡ଼ ହେଇଗଲାଣି। ପୁରା ଭେଣ୍ଡି ଗଛ, ସେଟା ବୋଦି ବୋଧେ, ଝୁଲଣ ବୋଦି ଯେଉଁ କହୁଛନ୍ତି ସେଇ ଗଛ। ଆଉ ଦେଖନ୍ତୁ ସେପଟ ଜାଗାଟା କେତେ ସୁନ୍ଦର ଲାଗୁଛି। ଧାନ ଗଛ ତଳେ ରହିଛନ୍ତି ସବୁ। ଆଉ ଗାଈ ଜଗିଛନ୍ତି। ଏପଟ ସାଇଡ଼ରେ ଆଉ ଗୋଟେ ପୋଖରୀ ଅଛି। ଏପଟ ସାଇଡ଼ରେ ଆଉ ଗୋଟେ ପୋଖରୀ ଅଛି। ଏଇପଟେ ଗୋଟେ ଫଳ ଦୋକାନ ଅଛି। ଆଉ ମୋ ସାଙ୍ଗମାନେ ଚାଲିକି ପଳେଇଲେଣି, ମୋ ସାଙ୍ଗମାନେ ଛାଡ଼ିକି ପଳେଇଲେ। 5ଟା ବେଳେ ଭିଉଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଠି ଯେଉଁଠି ବଡ଼ ବଡ଼ ବର ଗଛ, ଓସ୍ତ ଗଛ କେତେ ବଡ଼ ବଡ଼ ହେଇଛନ୍ତି, ବହୁତ ପୁରୁଣା ଗଛ। ଏପଟେ ପାଣି ପାଇପ୍ କାମ ହେଉଛି, କେତେ ପାଇପ୍ ଚାରିଆଡ଼େ ଗଦା ହେଇଛି। ସେଇଠି ପାଣି ଟାଙ୍କିଟା। କେତେ ପାଇପ୍ ଚାରିଆଡ଼େ ଖାଲି ପାଇପ୍।
ଚାରିଆଡ଼େ ଖାଲି ପାଇପ୍। ସେ ଗୋଟେ ଏରିଆ, ପୁରା ବଡ଼ ଏରିଆଟେ ନେଇଯାଇଛନ୍ତି ଆଉ।
ଲଗେଇବ ସେ।
ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରଖୁଛି, ଜୟ ଜଗନ୍ନାଥ।